ଜୟ ଜଗନ୍ନାଥ। ମନରେ ସମସ୍ତଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ ଉଙ୍କି ମାରିଥାଏ। ଯେତେବେଳେ ଆମେ ଶିବ ମନ୍ଦିରକୁ ଯାଆନ୍ତି, ଆମେ କୁହନ୍ତି ଇଏ ହେଉଛି ଶିବ ମନ୍ଦିର। ଯେତେବେଳେ ଅନ୍ୟ କୌଣସି ଗଣପତିଙ୍କର ମନ୍ଦିରକୁ ଯାଆନ୍ତି, ସେ କୁହନ୍ତି ଗଣପତିଙ୍କ ମନ୍ଦିର। କିନ୍ତୁ ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଆସିଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିରର ନାମ ହେଉଛି ଶ୍ରୀମନ୍ଦିର। ଏ ଶ୍ରୀମନ୍ଦିର କ'ଣ ପାଇଁ ମନ୍ଦିର? ଯେ କି ଯେପରି ଭାବରେ ଜଗନ୍ନାଥ ମନ୍ଦିର ହେଇଥାନ୍ତା, କିନ୍ତୁ ନାଁ ରହିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର କ'ଣ ପାଇଁ ରହିଲା? ଯେପରି ଭାବରେ ଆପଣ ଦେଖିବେ, ମହାପ୍ରଭୁଙ୍କର ନାମ ମଧ୍ୟରେ ମଧ୍ୟ ଶ୍ରୀ ଜଗନ୍ନାଥ, ଶ୍ରୀ ବିଷ୍ଣୁ, ଶ୍ରୀ ସର୍ବତ୍ର ଲାଗିଛି। ସେଭଳି ଭାବରେ ମନ୍ଦିର ପୂର୍ବରୁ ମଧ୍ୟ ଶ୍ରୀ ସଦାବେଳେ ଲାଗିଥାଏ। କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମରେ ଆସିଛି, ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରେ ଆସିବା। ମହାପ୍ରଭୁ ଶ୍ରୀକୁ କଦାପି ଛାଡ଼ି ନାହାନ୍ତି। ଆପଣ ଯିବେ ଯଦି ମହାରାଷ୍ଟ୍ର, ସେଠାରେ ସବୁଆଡ଼େ ଆପଣ ଦେଖିବେ କ'ଣ? ସବୁଆଡ଼େ ଗଣପତି। କିନ୍ତୁ ଆମର ଏଇ ଉତ୍କଳ ଭୂମିରେ ଯେତେ ପୁରୁଣା ମନ୍ଦିରକୁ ଆପଣ ଯିବେ, ପ୍ରଥମେ ମହାଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବେ। ସେଥିପାଇଁ ମହାଲକ୍ଷ୍ମୀଙ୍କର ନାମ ଅନୁସାରେ ଇଏ ମନ୍ଦିର ହୋଇଥିବା ଦ୍ୱାରା ଏହାର ନାମ ହେଉଛି ଶ୍ରୀମନ୍ଦିର। ପ୍ରଥମେ ଆପଣ ସିଂହଦ୍ୱାର ଦେଖିବେ, ସେଠାରେ ମଧ୍ୟ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଗୁମୁଟ ଲକ୍ଷ୍ମୀ ହିସାବରେ। ଆଉ ଯେତେ ମନ୍ଦିର ଆପଣ ଦେଖିବେ, ସମସ୍ତଙ୍କର ମନ୍ଦିର ଉପରେ, ଏମିତି ବି ଲକ୍ଷ୍ମୀ ମନ୍ଦିରଙ୍କର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପ୍ରବେଶ କରିବେ, ସେଠାରେ ମଧ୍ୟ ମହାଲକ୍ଷ୍ମୀ ରହିଛନ୍ତି। ସେ ଯେହେତୁ ମହାଲକ୍ଷ୍ମୀଙ୍କର ପ୍ରଥମ ରହିଥାଏ, ସେଥିପାଇଁ ଶ୍ରୀ ରହିଛି। ଯେପରି ଭାବରେ ଆପଣଙ୍କର ନାମ ପୂର୍ବରୁ ମଧ୍ୟ ଶ୍ରୀ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶ୍ରୀ ମଧ୍ୟ ଲାଗିଥାଏ। ସେଇଥିପାଇଁ ଶ୍ରୀବିହୀନ କିଛି ମଧ୍ୟ ହୋଇନଥାଏ। ସେଥିପାଇଁ ମହନ୍ତ ହେବା ପୂର୍ବରୁ ମଧ୍ୟ ଶ୍ରୀ ମହନ୍ତ ଲାଗିଥାଏ। ସେଇଥିପାଇଁ ମହାପ୍ରଭୁ ମଧ୍ୟ ଶ୍ରୀକୁ କଦାପି ଛାଡ଼ି ନାହାନ୍ତି। ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ। ଲକ୍ଷ୍ମୀ ଯେଉଁଠାରେ ବିରାଜମାନ କରିଛନ୍ତି, ସେଠାରେ ସବୁକିଛି ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିରର ନାମ ମଧ୍ୟ ଶ୍ରୀମନ୍ଦିର କରାଯାଇଛି। ଅନେକ ଅନେକ କିମ୍ବଦନ୍ତୀ ଅଛି, ଅନେକ ତଥ୍ୟ ତା ଭିତରେ ଅଛି। କାହିଁକି ନା ମହାଲକ୍ଷ୍ମୀଙ୍କୁ ଛାଡ଼ି ସେ କୌଣସି ଭାବରେ, ଯେପରି ଭାବରେ ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ, ସେଭଳି ଭାବରେ ମହାଲକ୍ଷ୍ମୀଙ୍କର ପୂଜା ବିନା, ମହାଲକ୍ଷ୍ମୀଙ୍କର କୃପା ବିନା ମୋ ଜଗନ୍ନାଥ ମଧ୍ୟ ପ୍ରାପ୍ତି ହୁଅନ୍ତି ନାହିଁ। କାହିଁକି ନା ଆପଣ ଯେତେବେଳେ ମଧ୍ୟ ପ୍ରବେଶ କରିବେ, ସେତେବେଳେ ଯଦି ମହାଲକ୍ଷ୍ମୀ ସନ୍ତୁଷ୍ଟ ଥିବେ, ତାହେଲେ ଶୀଘ୍ରାତି ଶୀଘ୍ର ଦର୍ଶନ ହୋଇଯାଇଥାଏ। ଏଠାରେ ମହାଲକ୍ଷ୍ମୀ କହିଲେ ଅଷ୍ଟଚଣ୍ଡୀ ବୋଲି କୁହାଯାଇଥାଏ। ସେଥିପାଇଁ ଅଷ୍ଟଚଣ୍ଡୀ ଏଠାରେ ବିନା ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି ଶକ୍ତି ରୂପରେ। ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ୍ଚ ଦୁର୍ଗା କୁପେଚ କାଳୀ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମନ୍ଦିରର ନାମ ରଖାଯାଇଛି ଶ୍ରୀମନ୍ଦିର। ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି, ସେଥିପାଇଁ ମନ୍ଦିରର ନାମ ଅନୁସାରେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଆଉ ମହାଲକ୍ଷ୍ମୀ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅଛନ୍ତି ଶ୍ରୀ ରୂପରେ। କିପରି ଭାବରେ? ବାମେ ସିନ୍ଧୁସୁତା ଦକ୍ଷିଣେ ଧରଣୀ। ସମ୍ପୂର୍ଣ୍ଣ ଭାବରେ ବାମରେ ସିନ୍ଧୁସୁତା, ଦକ୍ଷିଣରେ ମଧ୍ୟ ଧରଣୀ ରହିଛନ୍ତି। ସେଥିପାଇଁ ମନ୍ଦିରର ନାମ ମଧ୍ୟ କୁହାଯାଇଛି ମହାଲକ୍ଷ୍ମୀଙ୍କର ମନ୍ଦିର ହୋଇଥିବା ଦ୍ୱାରା, ଶ୍ରୀ ସମ୍ପୃତ ଭାବରେ ହେଇଥିବା ଦ୍ୱାରା, ସେଥିପାଇଁ ମହାପ୍ରଭୁଙ୍କର ଦେଖିବେ ଶ୍ରୀ ସମ୍ପ୍ରଦାୟ ଅର୍ଥାତ୍ ରାମାନୁଜ ରାମାନନ୍ଦୀ ସମ୍ପ୍ରଦାୟ ଯେଉଁ କୁହାଯାଇଛି, ସେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଉପରେ ମଧ୍ୟ ସେଇଭଳି ଭାବର ସହିତ ଚିତା ରହିଛି। ଏ ଚିତା କାହିଁକି ରହିଛି, ଆଗକୁ ମଧ୍ୟ ଜାଣିବା। ମହାପ୍ରଭୁଙ୍କର ମନ୍ଦିର ଉପରେ ରାମାନନ୍ଦୀ ଚିତା କାହିଁକି ରହିଲା, ଆଉ କେଉଁ ଚିତା ରହିଲାନି, ଏ ବିଷୟରେ ମଧ୍ୟ ଆଗକୁ ଆଗକୁ ଜାଣିବା। ଏହି ମହାଲକ୍ଷ୍ମୀ ଯେହେତୁ ସବୁଆଡ଼େ ବିରାଜମାନ, ଆଉ ମହାଲକ୍ଷ୍ମୀଙ୍କର ନାମ ସହିତ ସଂଯୁକ୍ତ ମହାପ୍ରଭୁଙ୍କର ନାମ, ସେଥିପାଇଁ ମନ୍ଦିରର ନାମ ହେଉଛି ଶ୍ରୀମନ୍ଦିର।